ଜୟ ଜଗନ୍ନାଥ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଅଗଷ୍ଟ ମାସଟି କିପରି କଟିବ, ସମସ୍ତ ଗ୍ରହ ସ୍ଥିତିକୁ ଅନୁଧ୍ୟାନ କରି ବନ୍ଧୁଗଣ, କର୍କଟ ରାଶିର ଅଷ୍ଟମରେ ଶନି ଚଳନ କରୁଛନ୍ତି। କର୍କଟ ରାଶିରେ ରବି ମହାଗ୍ରହ ଚଳନ କରୁଛନ୍ତି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ବକ୍ରି ଭାବେ ଚଳନ କରୁଛନ୍ତି। ସେହିପରି ଭାବରେ କର୍କଟ ରାଶିର ଦଶମ ସ୍ଥାନରେ ବୃହସ୍ପତି ଏବଂ ରାହୁ ଚଳନ କରୁଥିବା ବେଳେ କର୍କଟ ରାଶିର ଚତୁର୍ଥରେ କେତୁ ମହାଗ୍ରହ ଚଳନ କରୁଛନ୍ତି। ବନ୍ଧୁଗଣ, ଏ ସ୍ଥିତିକୁ ଅନୁଧ୍ୟାନ କରି ଏ ମାସଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଶୁଭ ବା ଅନୁକୂଳ ହେବ ନାହିଁ। ଆୟ ଅପେକ୍ଷା ବ୍ୟୟ ବଢ଼ିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ବିଜନେସ୍ ମନ୍ଥରତା ହେବ, ବିଶେଷ କ୍ଷତି ସହିବେ। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିବ। ବିଶେଷ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ବଢ଼ିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ ଏବଂ ସେଥିରେ ଅନେକ ସଫଳତା ପାଇବେ, ଯଶ ମିଳିବ। ତା ସହିତ ଯେଉଁମାନେ ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ଭୂମି ପ୍ରାପ୍ତି ଯୋଗ ଅଛି। ତା ସହିତ କର୍କଟର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହୁଥିବାରୁ ଶତ୍ରୁ ବୃଦ୍ଧି ହେବେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଗୃହରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ କିଛି ସମୟରେ କଳହ ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ପେଟ ଜନିତ ସମସ୍ୟା, ମସ୍ତିଷ୍କ ପୀଡ଼ା ବା ମାଇଗ୍ରେନ୍ ପେନ୍ ଏହିପରି ସମସ୍ୟା ଦେଖାଯାଇପାରେ।